ହ୍ୟାଲୋ ହାଇ, ପ୍ରବନ୍ଧ ଲେଖି ଉଚ୍ଚ ରାଶିର ପୁରସ୍କାର ଜିତନ୍ତୁ। ଚାଲନ୍ତୁ, ସେ ସମ୍ପର୍କରେ ମୁଁ ଆଲୋଚନା କରୁଛି। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ ରଖନ୍ତୁ ଏପରି ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ରହିଛି ଉଚ୍ଚ ରାଶି, କ'ଣ ଲେଖା ହେଉଛି, କେଉଁ ସମ୍ପର୍କରେ କୁହାଯାଇଛି, ସେ ସମ୍ପର୍କରେ ଜାଣିବା। ମୁଁ ବି ଲେଖିବି। ରାଜ୍ୟ ସମ୍ପର୍କରେ ପ୍ରବନ୍ଧ ଲେଖି ମହାମହିମ ରାଜ୍ୟପାଳଙ୍କଠୁ ପୁରସ୍କାର ଜିତନ୍ତୁ। ପୁରସ୍କାର ରାଶି ଆପଣ ଦେଖିପାରୁଥିବେ। ପ୍ରଥମ ପୁରସ୍କାର ରହିଛି 50,000 ଏବଂ ଦ୍ୱିତୀୟ ପୁରସ୍କାର ରହିଛି 30,000 ଏବଂ ତୃତୀୟ ପୁରସ୍କାର ରହିଛି 20,000। ଆପଣ କ'ଣ କଲେ ଏହି ପୁରସ୍କାର ରାଶି ମିଳିବ ନା, ଆପଣ ନବମ କିମ୍ବା ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ହୋଇଥିବା ଆବଶ୍ୟକ। ଏହି ପୁରସ୍କାର ରାଶି ଆମର ଓଡ଼ିଶାର ରାଜ୍ୟପାଳ ଗଣେଶୀ ଲାଲଙ୍କ ଠାରୁ ଏହି ପୁରସ୍କାର ରାଶି ପାଇପାରିବେ। ଚାଲନ୍ତୁ, ସେ ସମ୍ପର୍କରେ ମୁଁ ଆପଣଙ୍କୁ ଗାଇଡ଼ କରିଦେଉଛି। ଏହା କେଉଁ କେଉଁ ସମ୍ପର୍କରେ ପ୍ରବନ୍ଧ ଲେଖିଲେ ଆପଣ ଜିତିପାରିବେ ଏହି ରାଶି, ଚାଲନ୍ତୁ ସେ ସମ୍ପର୍କରେ କହୁଛି। ରାଜ୍ୟ ସମ୍ପର୍କରେ ପ୍ରବନ୍ଧ ଲେଖି ମହାମହିମ ରାଜ୍ୟପାଳଙ୍କ ପୁରସ୍କାର ଜିତନ୍ତୁ। ଓକେ, ରାଜ୍ୟ ସମ୍ପର୍କରେ, ଆମର ଓଡ଼ିଶା ରାଜ୍ୟ, ଏହି ଓଡ଼ିଶା ରାଜ୍ୟ ସମ୍ପର୍କରେ ଆପଣ ଗୋଟିଏ ପ୍ରବନ୍ଧ ଲେଖିବେ। କେଉଁମାନେ ଲେଖିବେ? ଯେଉଁମାନେ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ହୋଇଥିବେ, ସେଇମାନେ ଏହି ପ୍ରବନ୍ଧ ଲେଖିବେ। ଏହି ପ୍ରବନ୍ଧ ଓଡ଼ିଆ କିମ୍ବା ଇଂରାଜୀରେ ଆପଣ ଲେଖିବେ ଏବଂ ଯଦି ଆପଣ ଏଥିରେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣ କେଉଁଠି ରେଜିଷ୍ଟ୍ରେସନ୍ କରିବେ? ରେଜିଷ୍ଟ୍ରେସନ୍ ହେବ ଆପଣଙ୍କର ଯେକୌଣସି ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଯାଇକି ସେଠାରେ ଟାଇପ୍ କରନ୍ତୁ azadi.sambad.in। ଆପଣ ଦେଖିପାରୁଥିବେ, ଏଇଠି ୱେବସାଇଟ୍ଟି ରହିଛି azadi.sambad.in। ଚାଲନ୍ତୁ, ସେ ସମ୍ପର୍କରେ ମୁଁ ଆପଣଙ୍କୁ ଗାଇଡ଼ କରୁଛି କିପରି ଆପଣ ରେଜିଷ୍ଟ୍ରେସନ୍ କରିବେ। ଆପଣ ଏଠାରେ ଦେଖିପାରୁଥିବେ, କ୍ରୋମ୍ ବ୍ରାଉଜରକୁ ଯାଇକରି azadi.sambad.in type କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏପରି ଇଣ୍ଟରଫେସ୍ଟି ଆସିବ। ଆପଣ ଦେଖିପାରୁଥିବେ, ଏହା ଲେଖା ହେଇଛି, ଦେଖନ୍ତୁ, student registration, student registration. Okay, ଆପଣ ଦେଖିପାରୁଥିବେ, ଏଠାରେ ପ୍ରଥମେ କ୍ଲାସ୍ ଅଛି, class, language, student name, guardian name, mobile number, age, school name ଏବଂ ସ୍କୁଲ ଆଡ୍ରେସ୍। ଆପଣ ଦେଖିପାରୁଥିବେ ସ୍କୁଲ ଆଡ୍ରେସ୍, ସ୍କୁଲ, ଆପଣଙ୍କ ସ୍କୁଲଟି କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଆପଣଙ୍କର ସ୍କୁଲର ବ୍ଲକ୍ କେଉଁଠି, ଆପଣ ଏସବୁ ଟାଇପ୍ କରି ଆପଣ ଏଠାରେ ଦେଖିପାରୁଥିବେ ଗୋଟିଏ ରେଜିଷ୍ଟର ଲେଖା ହେଇଛି। ଆପଣଙ୍କୁ ଏଠାରେ ତଳେ ଲେଖା ହେଇଛି ଗୋଟିଏ ରେଜିଷ୍ଟ୍ରେସନ୍, ସରି, ରେଜିଷ୍ଟର। ଆପଣ ତାରି ଉପରେ କ୍ଲିକ୍ କରିଦେବେ। ଆପଣ ଏସବୁ ଫର୍ମଟି ଆଗେ ଫିଲ୍ଅପ୍ କରିସାରିଲା ପରେ ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ରେଜିଷ୍ଟର ହେଇଯିବ। ଆପଣଙ୍କର ଏଠିରେ ଯେଉଁ କ୍ଲାସ୍ରେ ବିଲଙ୍ଗସ୍ କରୁଛନ୍ତି, ଯେଉଁ ନବମ କିମ୍ବା ଦଶମ, ଏହି ଦୁଇଟି ଶ୍ରେଣୀର ପିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ପ୍ରବନ୍ଧ ଓଡ଼ିଶା ରାଜ୍ୟ ସମ୍ପର୍କରେ ଲେଖା ହେଇଛି। ତେଣୁକରି ଆପଣ ଓଡ଼ିଆ କିମ୍ବା ଇଂରାଜୀରେ ଏହି ପ୍ରବନ୍ଧ ଲେଖିପାରିବେ। ଓକେ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯେତେବେଳେ ବି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବି, ଆପଣ ପାଇପାରିବେ ସର୍ବପ୍ରଥମେ। Thank you.